କେତୁଆପାଳ ପ୍ରିମିୟର ଲିଗ୍ ବାଜି ମାରିଲା ଏମ୍.ୟୁ.ସି.ସି।
ମାସ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ଲିଲୁ ମଲ୍ଲିକ। ନିଜ କୋଟାର ପ୍ରଥମ ଓଭର, ଦଳ ପାଇଁ ଦ୍ୱିତୀୟ ଓଭର। ଷ୍ଟ୍ରାଇକରେ ଅଭ୍ରଜିତ। ଓ, ବଢିଆ ବୋଲିଂ ଥିଲା, ଡ୍ରାଇଭ।
କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ କେତୁଆପାଳଠାରେ କେତୁଆପାଳ ପ୍ରିମିୟର ଲିଗ୍ର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଗତକାଲି ସମାପ୍ତ ହୋଇଯାଇଛି। ଗତ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ସମୁଦାୟ ଛଅଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଖେଳିବାକୁ ଏମ୍ଜେ ସିଟି ପାନପେଣ୍ଠ ଓ ଏମ୍.ୟୁ.ସି.ସି କେତୁଆପାଳ ସୌଭାଗ୍ୟ ଅର୍ଜନ କରିଥିଲେ। ଟସ୍ ଜିତି ସର୍ବପ୍ରଥମେ ଏମ୍ଜେ ସିଟି ପାନପେଣ୍ଠ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭରରେ 7 ୱିକେଟ୍ ହରାଇ 90 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଏମ୍.ୟୁ.ସି.ସି କେତୁଆପାଳ ମଧ୍ୟ ସମାନ ୱିକେଟ୍ ଓ ସମାନ ସ୍କୋର କରିବା ଫଳରେ ମ୍ୟାଚ୍ଟି ଟାଏ ହୋଇଯାଇଥିଲା। ଏହାପରେ ଆରମ୍ଭ କରାଯାଇଥିଲା ସୁପର ଓଭର। ନିର୍ଦ୍ଧାରିତ 1 ଓଭର 1 ୱିକେଟ୍ ହରାଇ ଏମ୍.ୟୁ.ସି.ସି 15 ରନ୍ କରିଥିବା ବେଳେ ଏହାର ଜବାବରେ ଏମ୍ଜେ ସିଟି 1 ଓଭରରେ 13 ରନ୍ କରି ପରାଜୟ ବରଣ କରିଥିଲା। ଯାହାକି ମାତ୍ର 2 ରନ୍ର ବିଜୟ ନେଇ ଏମ୍.ୟୁ.ସି.ସି ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିଥିଲା।
ଆଜିର ମ୍ୟାଚ୍ଟା କଥା କହିଲା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଆମର ଏଇ ଯେଉଁ କେପିଏଲ୍ ସିଜନ୍ 3 ଅନୁଷ୍ଠିତ ହୋଇଥିଲା, 3 ବର୍ଷ ହେଲା ହେଉଛି ଏଇଟା କେପିଏଲ୍ ସିଜନ୍ 3। ଏଇ ଖେଳଟି କେତୁଆପାଳ ଗ୍ରାମ ପଞ୍ଚାୟତ ଚାରିଖଣ୍ଡ ଗାଁକୁ ନେଇକି ଆମର ଏଇ ମ୍ୟାଚ୍ଟି ଅନୁଷ୍ଠିତ ହୁଏ। ଯାହା ହେଉ, 5 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ସମସ୍ତ ଗ୍ରାମବାସୀ ବୃନ୍ଦ, ପଞ୍ଚାୟତବାସୀଙ୍କର ସବୁ ମେମ୍ବରମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଆଜି ଫାଇନାଲ୍ ମ୍ୟାଚ୍ଟି ଅନୁଷ୍ଠିତ କରିଥିଲୁ। ଏଥିରେ ଫାଇନାଲ୍ ମ୍ୟାଚ୍ରେ ମା ଜାଗୁଳେଇ କ୍ରିକେଟ୍ ଟିମ୍ ପାନପେଣ୍ଠ ଏବଂ ଏମ୍.ୟୁ.ସି.ସି କେତୁଆପାଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମା ଜାଗୁଳେଇ କ୍ରିକେଟ୍ ଟିମ୍ ପାନପେଣ୍ଠକୁ ଏମ୍.ୟୁ.ସି.ସି କେତୁଆପାଳ ହରାଇ ବିଜୟ ଲାଭ କରିଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଆମ ଗ୍ରାମବାସୀ ବୃନ୍ଦମାନେ ଯୋଗ ଦେଇ ପରିଚାଳନା କରିଥିଲେ।
ଆମେ ଦେଖିଥିଲୁ, ଫିଲ୍ମରେ ଦେଖିଥିଲୁ, ବହୁତ ଟିଭିରେ ଦେଖିଥିଲୁ ଏଭଳିଆ ଖେଳ, କିନ୍ତୁ ଏଭଳିଆ ଆଜି ଖେଳଟା ହେଲା, କ'ଣ କହିବେ?
ବହୁତ ରୋମାଞ୍ଚକର ଥିଲା। କିଏ ଜିତିବ, କିଏ ହାରିବ, କିଛି କହିହେଉନଥିଲା।
ହାରିବା ପିଲାଙ୍କୁ କ'ଣ କହିବେ?
ମୁଁ ତାଙ୍କୁ ଆକ୍ଚୁଆଲି ଯେଉଁ ଟିମ୍ ହାରିଛି, ସେ ଆମଠାରୁ ବହୁତ ଷ୍ଟ୍ରଙ୍ଗ ଟିମ୍। ଆମ ଟିମ୍ରେ ମାତ୍ର ଆମେ 5 ଜଣ ପ୍ଲେୟାରକୁ ନେଇକି ଖେଳିଥିଲୁ। ଗୋଟେ ରଜତ ସାମଲ, ଗୋଟେ ହେଉଛି ଆମର I owner ସେ ଥିଲେ, ଆଇକନ୍ ଥିଲେ କିଶନଦୀପ ସାମଲ ଏବଂ ରାହୁଲ ସୁନୀଲ ବଳ ଓରଫ ରାହୁଲ ଆଉ ନୀଲୁ ମଲ୍ଲିକ। ଏଇ ଏତିକି ଏଇ ଯେଉଁ ଖେଳାଳି ଥିଲେ, ଏମାନେ ସିନିୟର ଖେଳାଳି। ଏଇ ଏତିକି ଖେଳାଳିଙ୍କୁ ନେଇକି ଆମେ ଖେଳିଥିଲୁ। ଆଉ ସବୁ ଆମର ଜୁନିୟର ପିଲାମାନେ ଥିଲେ। ତାଙ୍କୁ ନେଇ ରଜତ ସାମଲ ପୁରା ଖେଳ ପରିଚାଳନା କରି ଆମେ ପୁରା ଜୋସ୍ର ସହିତ ଖେଳିକି ମ୍ୟାଚ୍ଟା ବିଜୟ ଲାଭ କରିଥିଲୁ। କିନ୍ତୁ ଆମଠାରୁ ବହୁତ ଷ୍ଟ୍ରଙ୍ଗ ଟିମ୍ ମା ଜାଗୁଳେଇ କ୍ରିକେଟ୍ ପାନପେଣ୍ଠ ଥିଲା।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ବିଶେଷ କରି ଦୁଇ ଜଣଙ୍କୁ, ତିନି ଜଣଙ୍କୁ ଦେବି। ଗୋଟେ ହେଉଛି ପ୍ରଥମତଃ ରଜତ ସାମଲ, ଦ୍ୱିତୀୟତଃ ହେଉଛି କିଶନଦୀପ ସାମଲ ଆଉ ତୃତୀୟ ହେଉଛି ସୁନୀଲ ବଳ। ଏ ତିନି ଜଣଙ୍କୁ ମୁଁ ଅଧିକ ଶ୍ରେୟ ଦେବି। ଆଉ ସମସ୍ତେ 11 ଜଣ ପ୍ଲେୟାର, ମୋ ଟିମ୍ରେ 13 ଜଣ ପ୍ଲେୟାର କିଣା ହେଇଥିଲେ, କିନ୍ତୁ ସେଥିରେ ଆମର ଯେ ବଡ଼ ଭାଇ ଜଣେ, ତାଙ୍କର ହାତ ଫ୍ରାକ୍ଚର ହେବାରୁ ସେ ମୋ ଖେଳରୁ ଓହରି ଯାଇଥିଲେ। ମୁଁ 11 ଜଣ ପ୍ଲେୟାରକୁ ନେଇ ଖେଳି। ଯଦି ମୋ ପ୍ଲେୟାର କେହି ଇଞ୍ଜର୍ଡ଼ ହେଇଥାନ୍ତେ, ତାହେଲେ ଆମର ଏକ୍ସଟ୍ରା ପ୍ଲେୟାର ବି ନଥିଲେ। ତେଣୁକରି ତ ବିକଳ୍ପ କିଛି ନଥିଲା। ଆମେ 11 ନମ୍ବର ପ୍ଲେୟାରକୁ ପୁରା ମୂଳରୁ ଆମର ସେଇ ସେମ୍ ପ୍ଲେୟାର, ଆମେ 11 ନମ୍ବର ପ୍ଲେୟାର ଖେଳିଛୁ। ତା ଭିତରେ ମୁଁ 11 ନମ୍ବର ପ୍ଲେୟାରକୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗରେ ମୁଁ ମ୍ୟାଚ୍ଟି ଜିତିଥିଲି।
ଆୟୋଜିତ ମ୍ୟାଚ୍ରେ ରଜତ ସାମଲ ମ୍ୟାନ୍ ଅଫ୍ the match ଆଉ ମ୍ୟାନ୍ ଅଫ୍ the series ଭାବେ ବିବେଚିତ ହୋଇ ଟ୍ରଫି ଗ୍ରହଣ କରିଥିଲେ। ସେପଟେ ଅମ୍ପାୟାର ଅକ୍ଷୟ ସେଠୀ ଓ ରବୀନ୍ଦ୍ର ମହାନ୍ତି ଖେଳ ପରିଚାଳନା କରିଥିବା ବେଳେ କେତୁଆପାଳ କ୍ରିକେଟ ଆସୋସିଏସନର ସଭ୍ୟମାନେ ପରିଚାଳନା ଦାୟିତ୍ୱ କରିଥିଲେ ନିର୍ବାହ। ଅନ୍ୟପଟେ ଉଭୟ ଟିମ୍ ବେଶ୍ ଦମଦାର ପ୍ରଦର୍ଶନ କରୁଥିବାରୁ ଦର୍ଶକ ମହଲରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଖେଳ ବର୍ତ୍ତମାନ ଗୋଟେ ଭାଇଚାରାର ଖେଳ ହେଇସାରିଛି, ବହୁତ ପ୍ରିୟ ଖେଳ ହେଇସାରିଛି। ବର୍ତ୍ତମାନ ଯେଉଁ କେତୁଆପାଳ ଗ୍ରାଉଣ୍ଡରେ ଏମ୍ଜେ ସିଟି ଆଉ ଏମ୍.ୟୁ.ସି.ସି, ଏ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ଫାଇନାଲ୍ ମ୍ୟାଚ୍ ଥିଲା, ବହୁତ ଚିତ୍ତାକର୍ଷକ ମ୍ୟାଚ୍ ଥିଲା। ଗ୍ରାଉଣ୍ଡରେ ଆପଣ ଦେଖିଥିବେ, ବହୁ ସଂଖ୍ୟାରେ ଦର୍ଶକମାନେ ରହିଥିଲେ, ଖେଳକୁ ଉପଭୋଗ କରୁଥିଲେ। କିନ୍ତୁ ବଡ଼ ପରିତାପର ବିଷୟ, ଏଠି ଗାଁ ନା ତୁଣପୁରୀ ଖାଇଲା ବେଳକୁ ତୁଚ୍ଛା ଭଳି ଏକ ଯାହାକୁ ପରିସ୍ଥିତି ଦେଖିବାକୁ ପଡ଼ୁଛି। ଏତେ ଛୋଟ ଗ୍ରାଉଣ୍ଡ, ଗୋଟେ ଦୀର୍ଘ ଦିନର ଏଠି ଗୋଟେ ଚାଲିଛି, ବହୁ ରାଜନେତାମାନେ ଅଛନ୍ତି, ବହୁ ବୁଦ୍ଧିଜୀବୀମାନେ ଅଛନ୍ତି, କିନ୍ତୁ ଏ ପଞ୍ଚାୟତରେ ଗୋଟେ ଖେଳ ପଡ଼ିଆଟେ ହେଇପାରୁନି। ପିଲାମାନେ ଯେଉଁଭଳିଆ ପାରଦର୍ଶିତା ଦେଖାଉଛନ୍ତି, ଯାହା ଖେଳରେ ଯେତେ ସୁନ୍ଦର ସେମାନେ ଯେଉଁଭଳି ସେମାନେ ଉତ୍ସାହ ରହିଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ଖେଳ ପଡ଼ିଆର ନିହାତି ଆବଶ୍ୟକ ଅଛି। ଯେ ସ୍ଥାନୀୟ ଯେ ବିଧାୟକ ଅଛନ୍ତି, ବିରୋଧୀ ଦଳର ନେତା ଅଛନ୍ତି, ଯେଉଁମାନେ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏଇ ଖେଳ ମାଧ୍ୟମରେ ବା ଆଜି ଏଇ ଯେଉଁ ଚାମ୍ପିଅନସିପ୍ ଚାଲିଥିଲା ଯେଉଁ ଫାଇନାଲ୍ ମ୍ୟାଚ୍ର, ଏଇ ଗ୍ରାଉଣ୍ଡରୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବେ ପଞ୍ଚାୟତରେ ଗୋଟେ ଖେଳ ପଡ଼ିଆର ଆବଶ୍ୟକ ଅଛି। ପିଲାମାନଙ୍କର ବହୁତ ଉତ୍ସାହ ଅଛି, ବହୁତ ଛୋଟ ଛୋଟ ପିଲା ଏବେ ଖେଳକୁ ବାହାରିଲେଣି। ତେଣୁକରି ଖେଳ ପ୍ରତି ଯେଉଁଭଳି ସରକାର ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି, ଖେଳାଳିଙ୍କୁ ଯେଉଁଭଳି ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଖେଳ ପଡ଼ିଆଟା ନଥିବା ଏକ ଉପହାସ ସଦୃଶ ହେଉଛି। ମୁଁ ଆଶା କରିବି ଏହା ଶୀଘ୍ର ପୂରଣ ହେବ।
ଆପଣଙ୍କ ବୟସରେ ଖେଳ, ବର୍ତ୍ତମାନ ବୟସରେ ଖେଳ, କ'ଣ କହିବେ?
ନା, ଆମ ବୟସରେ ତ ଥିଲା, ଆମେ ସବୁ ଡ୍ୟୁଜ୍ ବଲ୍ରେ ଖେଳୁଥିଲୁ। ବର୍ତ୍ତମାନ ଟେନିସ୍ କ୍ରିକେଟ୍ ପ୍ରାୟ ହେଇଗଲାଣି। ତ ଆମ ସମୟର ଖେଳ ଯାହା ଥିଲା, ବର୍ତ୍ତମାନ ଖେଳ ବହୁତ ସୁନ୍ଦର ହେଉଛି। ବହୁତ ବର୍ତ୍ତମାନ ଆପଣ ଦେଖିବେ ରଙ୍ଗାରଙ୍ଗ ଲାଇଟ୍ ମଧ୍ୟରେ ହେଉଛି, KPL, BPL, DPL ସବୁ ଚାଲିଛି। ଆମ ସମୟରେ ସେତେବେଳେ ଆମର ସବୁ ସ୍ପୋର୍ଟିଂ କ୍ଲବ୍ରେ ଆମେ ସବୁ ଖେଳୁଥିଲୁ। ବର୍ତ୍ତମାନ ଖେଳ ବହୁତ ଆଗକୁ ଗଲାଣି। ଆମ ସମୟର ଖେଳ, ଏ ସମୟର ଖେଳ ବହୁତ ଫରକ ଅଛି।
ପ୍ଲେୟାରମାନଙ୍କୁ କ'ଣ କହିବେ ଶେଷ?
ମୁଁ ଧନ୍ୟବାଦ ଦେବି ଯେଉଁମାନେ ସେମାନେ ଖେଳୁଥିଲେ, ବହୁତ ସୁନ୍ଦର ମାନେ ପ୍ରଦର୍ଶନ କରୁଥିଲେ। ଯିଏ MJ city ଯିଏ ଖେଳୁଥିଲା, ଆଶା ଥିଲା ଏତେ ସୁନ୍ଦର ସେ ଖେଳାଳିମାନେ ଖେଳୁଥିଲେ, ଆମେ ଆଶା କରୁଥିଲୁ ସେ ନିଶ୍ଚିତ ଭାବେ ଚମ୍ପିୟନ ହେବେ। କିନ୍ତୁ ସୌଭାଗ୍ୟବଶତଃ ଯିଏକି କେତୁଆପାଳ ଯେ ରହିଥିଲା ମା ଉଗ୍ରତାରା କ୍ରିକେଟ କ୍ଲବ, ସେ ଚମ୍ପିୟନ ହେଇଗଲା। କିନ୍ତୁ ବହୁତ ସୁନ୍ଦର ଖେଳୁଥିଲେ ଯେ MJ city cricket ପାନପେଣ୍ଟ, ସୁନ୍ଦର ପ୍ରଦର୍ଶନ କରୁଥିଲେ ଖେଳ, ଦର୍ଶକ ମନରେ ବହୁତ ଉତ୍ସାହ ମଧ୍ୟ ରହିଥିଲା।
ବିଜୟୀ ଦଳ ଏମ୍.ୟୁ.ସି.ସି ଡିଜେ ଆଉ ବାଣ ସହ ଟ୍ରଫି ନେଇ ଗ୍ରାମ ପରିକ୍ରମା କରିଥିବାର ମଧ୍ୟ ମିଳିଥିଲା ଦେଖିବାକୁ। ଆଳିରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।